ଶ୍ରୀରାମ ନବମୀ ପାଇଁ ଚାନ୍ଦବାଲିରୁ ଶତାଧିକ ରାମ ଭକ୍ତଙ୍କ ସହ ବାହାରିଲା ଶ୍ରୀରାମ ମେଢ଼। ଭଦ୍ରକର ଐତିହାସିକ ଶ୍ରୀରାମ ନବମୀ ମହୋତ୍ସବ ପାଇଁ ଚାନ୍ଦବାଲି ବ୍ଲକରେ ମତ, ଘଣ୍ଟେଶ୍ୱର, ଧାମରା, ଆରଡ଼ି ସମେତ ଚାନ୍ଦବାଲିରୁ ଶତାଧିକ ରାମ ଭକ୍ତ ଏକ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ରାମ ମେଢ଼ ନେଇ ଭଦ୍ରକ ଅଭିମୁଖେ ବାହାରିଛି। ଏନେଇ ଚଳଚଞ୍ଚଳ ହୋଇଉଠିଛି ଚାନ୍ଦବାଲି ସହର। ଭଦ୍ରକ ଜିଲ୍ଲାର ଶ୍ରୀରାମ ନବମୀ ଏକ ଗଣପର୍ବ ଭାବେ ପାଳନ କରାଯାଉଥିବାରୁ ଭଦ୍ରକ ଜିଲ୍ଲାର କୋଣ ଅନୁକୋଣରୁ ଆଜି ଶ୍ରଦ୍ଧାଳୁ ଭକ୍ତଙ୍କ ସହ ଶ୍ରୀରାମଙ୍କ ଭକ୍ତମାନେ ଭଦ୍ରକ ଅଭିମୁଖେ ବାହାରିଛନ୍ତି। ଚାନ୍ଦବାଲି ବ୍ଲକ ମତରେ ଏ ବର୍ଷ ପ୍ରଥମ ଥର ଶ୍ରୀରାମ ସେନା ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ସହ ଶ୍ରୀରାମଙ୍କ ମେଢ଼ ମସୁଧା ବଜାର ନିକଟରୁ ଭଦ୍ରକ ଅଭିମୁଖେ ବାହାରିଛି।
ପାଳନ କରାହେଉଛି ଆଉ ସଂଘର୍ଷ ବି କରାଯାଉଛି। ସେଥିପାଇଁ ସଭ୍ୟତା, ଶ୍ରୀରାମଚନ୍ଦ୍ର ସଭ୍ୟତା ଓ ସଂସ୍କୃତି ପରମ୍ପରାର ପ୍ରତୀକ। ଅଗାଢ଼ ଲୋକମାନଙ୍କର ଶ୍ରଦ୍ଧା ଭକ୍ତି ଆଉ ଇଏ ପ୍ରଥମ କରି ଆଜି ମତରୁ ଘଣ୍ଟେଶ୍ୱରରୁ ବି ରାମନବମୀ ପାଇଁ ମେଢ଼ ଆଜି କଣ୍ଟିନ୍ୟୁ, କରୋନା ପାଇଁ କମ୍ ସେ କମ୍ ଆଟଲିଷ୍ଟ 2 ବର୍ଷ ବନ୍ଦ ହେଇଯାଇଥିଲା, କିନ୍ତୁ କଣ୍ଟିନ୍ୟୁ ସେମାନେ ରାମନବମୀ ପାଇଁ ମେଢ଼ ବାହାର କରି ଚାଲିଥିଲେ। ଆଜି ଆମର ସମସ୍ତଙ୍କ କାର୍ଯ୍ୟକର୍ତ୍ତାଙ୍କର ପ୍ରଗାଢ଼ ଭକ୍ତି, ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ସମସ୍ତଙ୍କ ପ୍ରତି ଅକୁଣ୍ଠ, ମୋ ତରଫରୁ ଅକୁଣ୍ଠ ଆଶୀର୍ବାଦ ରହିବା ଦରକାର। ଆଉ ତାଙ୍କର ସମସ୍ତଙ୍କର ଏତେ ପ୍ରେମ ଭାବ, ଆଜି ଅଗଣିତ ଜନତା ଆମ ସାଥିରେ ସାମିଲ ହେଇଛନ୍ତି। ଆମର ସମସ୍ତଙ୍କର ଉଦ୍ଦେଶ୍ୟ ଲକ୍ଷ୍ୟ ଶ୍ରୀରାମଚନ୍ଦ୍ରଙ୍କର ସମସ୍ତଙ୍କ ପ୍ରତି ଆଶୀର୍ବାଦ ରହୁ, ସେମାନେ ତାଙ୍କ ଲାଇଫରେ ଉତ୍ତରୋତ୍ତର ଉନ୍ନତି ବି କରନ୍ତୁ।
ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।